ଆଉ କହିବନି ରୋହିତ୍ ମୋ ଠାରୁ ବଡ଼ ବ୍ୟାଟ୍ସମ୍ୟାନ୍, ରୋହିତ୍ କୁଆଡ଼େ ଟିମ୍ ପାଇଁ ଖେଳେ, ଏମିତି କିଛି କହିଲେ କୋହଲୀ। ତେବେ ଏମିତି କ'ଣ ପାଇଁ କହିଲେ କୋହଲୀ? ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ବିରାଟ କୋହଲିଙ୍କ ପ୍ରକୃତ ଫ୍ୟାନ୍ ହୋଇଥିବେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏବେ ଟି-20 ସିରିଜ୍ ଚାଲିଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ 2-0 ଆଗରେ ଅଛି। ବିରାଟ କୋହଲୀ ପର୍ସନାଲ କାରଣ ଯୋଗୁଁ ପ୍ରଥମ ଟି-20 ଖେଳିନଥିଲେ। କାଲି ହୋଇଥିବା ଦ୍ୱିତୀୟ ଟି-20ରେ ବିରାଟ ଦ୍ରୁତ ଗତିରେ 16 ବଲ୍ରୁ 29 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଓ ଶିବମ ଦୁବେଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଟି-20କୁ ବି ସହଜରେ ଜିତିଗଲା। ତେବେ ମ୍ୟାଚ୍ ପରେ ବିରାଟ କୋହଲୀ ରୋହିତଙ୍କ ବିଷୟରେ ଏମିତି କିଛି କହିଲେ, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଥା କ'ଣ ଯେ ରୋହିତ ପ୍ରଥମ ଟି-20 ଓ ଦ୍ୱିତୀୟ ଟି-20ରେ ଲଗାତାର 0 ରନ୍ରେ ଆଉଟ୍ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ଦୁଇଟି ବଲ୍ରେ 0 କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ବଲ୍ରେ ହିଁ 0 କରି ଆଉଟ୍ ହୋଇଯାଇଥିଲେ। ରୋହିତଙ୍କ ଆଫଗାନିସ୍ତାନ ଭଳି ଦୁର୍ବଳ ଟିମ୍ ବିପକ୍ଷରେ ଏଭଳି ପରଫର୍ମାନ୍ସ ପରେ ମୁହଁ ଖୋଲିଛନ୍ତି ବିରାଟ। ବିରାଟ କହିଛନ୍ତି, ତୁମେମାନେ କହୁଥିଲ ରୋହିତ ମୋ ଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଓ ସେ ଟିମ୍ ପାଇଁ ଖେଳେ, କାହିଁ ମୁଁ ତ ଦେଖିବାକୁ ପାଉନାହିଁ। ଦେଖ, ଖରାପ ଟାଇମ୍ ସମସ୍ତଙ୍କର ଆସେ। ପୂର୍ବରୁ ମୋର ଆସିଥିଲା, ଏବେ ତାର ଆସିଛି। ଏ ନୁହେଁ ଯେ ସେ ଖରାପ ବ୍ୟାଟ୍ସମ୍ୟାନ୍। ତେଣୁ ଏ ପ୍ରକାର ବେକାର ବୟାନବାଜି ବନ୍ଦ କର। ରୋହିତ ପୁଣି ଫର୍ମକୁ ଆସିବ ଓ ଏଥର ଆମେ ଟି-20 ୱାର୍ଲଡ କପ୍ ଜିତିବୁ। ତେବେ ଏମିତି କିଛି କହିଲେ ବିରାଟ। ତେବେ ଆପଣମାନେ ଯଦି ବିରାଟଙ୍କ କଥାରେ ରାଜି, ତେବେ ଭିଡ଼ିଓକୁ ନିହାତି ଲାଇକ୍ କରିବେ।